ଛୋଟ ବ୍ୟବସାୟ କରିବାକୁ ଚାହୁଁଛନ୍ତି କି? ଆପଣ କେଉଁ ବ୍ୟବସାୟ କରିବେ, ସେ ବିଷୟରେ ଭାବି ନିଅନ୍ତୁ ଓ ଚିନ୍ତା କରନ୍ତୁ। କେଉଁ ନିଜର ଦକ୍ଷତା, ରୁଚି ଓ ବଜାର ଚାହିଦା ଦେଖନ୍ତୁ। ବଜାର ପାଖରେ ଗ୍ରୋସରୀ ଦୋକାନ, ତା ପୋଷାକ ଦୋକାନ, ଆପଣ ଡିଜିଟାଲ ସେବା, ଅନେକ ଏମିତି ବହୁତ ସାରା ଦୋକାନ ଅଛି। ଆପଣ ଯେଉଁଟା ଚାହିଁବେ, ସେଇଟା କରିବେ, କମ୍ ବଜେଟ୍ରେ କରିବେ। ଲୋକମାନେ କେଉଁ ସମସ୍ୟା କରୁଛନ୍ତି, ସେଠି ଅବସର କରନ୍ତୁ ବା ଲୋକମାନେ କ'ଣ ଚାହୁଁଛନ୍ତି, କ'ଣ ଡିମାଣ୍ଡ କରୁଛନ୍ତି, ସେ ବିଷୟରେ ଅନୁସରଣ କରିକିରି ଆପଣ ସେଇ ଜାଗାରେ ଦୋକାନ ଦିଅନ୍ତୁ, ହେଲେ ଆପଣଙ୍କର ଭଲ ପ୍ରଫିଟ୍ ରହିବ। ଆପଣଙ୍କ ଅଞ୍ଚଳରେ ବା ସେହି ସ୍ଥାନରେ କିଏ ଆଉ କେଉଁ ବ୍ୟବସାୟ କରୁଛନ୍ତି କି, ସେ ବିଷୟରେ ଦେଖନ୍ତୁ। ଆପଣ ଯଦି ଦୋକାନ ଦେଇଥିବେ, ସେଠି ବି ସେଇ ଦୋକାନ ହେଲେ ଆପଣ ଚାଲିବ ନାହିଁ ଦୋକାନ। କାହିଁକିନା ଗୋଟିଏ ଦୋକାନ ଚାଲୁଛି ହେଲେ ଅନ୍ୟ ଦୋକାନରେ ଏତେ ଲୋକ ଆସିବେ ନାହିଁ କି ଭିଡ଼ ତା ଯାହାହେଲେ ଆଉ ଅନ୍ୟ ଦୋକାନ ଦେବେ। ଯଦି ଶାଢ଼ୀ ଦୋକାନ ଦେଉଥିବ, ସେଠି ଆପଣ ଗ୍ରୋସରୀ ଦୋକାନ ଦିଅନ୍ତୁ, ହେଲେ ଭଲ ଚାଲିବ। ଏ ଜାଗାରେ ଦାମ, ଗୁଣବତ୍ତା ଓ ଗ୍ରାହକ ମତାମତ ଦେଖନ୍ତୁ। ଗ୍ରାହକ କେଉଁ ଡିମାଣ୍ଡ କରୁଛନ୍ତି, ସେ ବିଷୟରେ ଦେଖନ୍ତୁ। ଆପଣ କ'ଣ ଭିନ୍ନ ଓ ଭଲ କରିପାରିବେ, ତାହା ଭାବନ୍ତୁ। ବ୍ୟବସାୟୀ ଛୋଟରୁ ହିଁ ଆରମ୍ଭ କରନ୍ତୁ। ଛୋଟ ପ୍ରଥମେ ଦୋକାନ ଦେବେ, ଛୋଟ ଗ୍ରୋସରୀ ଦୋକାନ ବା ଛୋଟ ଶାଢ଼ୀ ଦୋକାନ, ଏମିତିକି ଅନେକ ଡିଜିଟାଲ୍ ସେବା। ଏମିତି ଡିଜିଟାଲ୍ ସେବା କଲେ କମ୍ପ୍ୟୁଟର ରଖିବେ, ତା'ର କିଛି ପେନ୍ ଖାତା ରଖିବେ। ତାପରେ କିଛି ଅଧିକ ପଇସା ହେଲେ, ଟିକେ ଅଧିକ ପଇସା ହେଲେ ଆପଣ ଟିକେ ଦୋକାନ ବଢ଼େଇବେ, ତାପରେ ଅନ୍ୟାନ୍ୟ କିଛି ଜିନିଷ ରଖିବେ। ସେମିତି ଯଦି ଶାଢ଼ୀ ଦୋକାନ ଦେଉଛନ୍ତି, ପ୍ରଥମେ ଶାଢ଼ୀ, ବ୍ଲାଉଜ୍ ଆଉ କିଛି ଅନ୍ୟାନ୍ୟ ସାମାନ ଖାଲି କମ୍ କମ୍ ରଖିବେ, ଯେମିତି 50-60 ହଜାର ଟଙ୍କା ସାମାନ ରଖିବେ। ତାପରେ ଅଧିକ ବ୍ୟବସାୟ ଚାଲିଲେ ଆପଣ ସେଠି ବଡ଼ ଦୋକାନ ଦେବେ ଏବଂ ଅଧିକ ସାମାନ ମଗେଇବେ। ବିଜନେସ୍ର ପ୍ଲାନ୍ କରନ୍ତୁ, କେତେ ପଇସା ଲାଗିବ, ସାମଗ୍ରୀ କେଉଁଠୁ ଆସିବ ସବୁ। ଆପଣ ଯଦି ସାମଗ୍ରୀ ମଗେଇବେ, ସବୁ ହୋଲସେଲର୍ଠୁ ମଗେଇବେ, ସେଠି ଟିକେ କମ୍ ରେଟ୍ରେ ପାଇବେ। ସେଇଠୁ ପୁଣି ଆପଣ ଲାଭ ଓ ଖର୍ଚ୍ଚ ବାହାର କରନ୍ତୁ। କେତେ ପଇସା ହେବ, ଲାଭ ହେବ, ଖର୍ଚ୍ଚ କେତେ ଗଲା, ରୁମ୍ ରେଣ୍ଟ କେତେ ଗଲା, ଇଲେକ୍ଟ୍ରିକ୍ ବିଲ୍ କେତେ ଗଲା, ସେଇଠୁ ଆପଣ ସେଇ ହିସାବରେ ପଇସା ସେଠି ଧାର୍ଯ୍ୟ ରଖନ୍ତୁ। ଆପଣ ଯଦି ଗୋଟେ କିଣି ଆଣିଲେ, ଆପଣଙ୍କ ଯେଉଁ ଜାଗାରେ ରଖିଛନ୍ତି, ସେଇଠି ଗୋଟେ ଲାଇସେନ୍ସ, ଲୋକାଲ୍ ଲାଇସେନ୍ସ କରିଦେବେ। କାହିଁକିନା କେତେବେଳେ କ'ଣ ଯଦି ଫୁଡ଼୍ ଇନ୍ସପେକ୍ସନ୍ ଆସିବେ ହେଲେ। ହଁ, ଆଉ ସେଇଠି ଗୋଟେ ଆପଣଙ୍କର ଗୋଟେ ନାଁରେ ଗୋଟେ ରେଜିଷ୍ଟ୍ରେସନ୍ କରିଥିବେ, GST number ବାହାର କରିଥିବେ। ଆପଣଙ୍କ ନାଁରେ ଗୋଟେ ବ୍ରାଣ୍ଡ ଓ ମାର୍କେଟିଂ କରନ୍ତୁ। ଯେଉଁଠି ଆପଣ ଦୋକାନ ଦେବେ, ସେଇ ଦୋକାନର ଗୋଟେ ନାଁ ଦେବେ। ଆଉ ସେଠି ଯେଉଁ ଆପଣ ଜରିରେ ପ୍ୟାକ୍ କରିକି ଦେବେ। ଯଦି ଶାଢ଼ୀ ଦୋକାନ ଦେବେ ହେଲେ ସେ ଉପରେ ଆପଣଙ୍କର ଦୋକାନର ନାଁ ରଖିଦେବେ, ମୋବାଇଲ୍ ନମ୍ବର ରଖିଦେବେ, ହେଲେ ଆପଣଙ୍କର ସବୁବେଳେ କଣ୍ଟାକ୍ଟରେ ରହିବେ ଲୋକମାନେ ଆଉ ସବୁବେଳେ ଯିବା ଆସିବା କରିବେ। ଅଧିକ ଭିଡ଼ ଥିଲେ ସେଇ ଜାଗାରେ ହିଁ ଦେବେ ଦୋକାନ। ଆପଣ ଯଦି ସୋସିଆଲ୍ ମିଡ଼ିଆରେ ବି ସେଲ୍ କରିପାରିବେ, କାହିଁକିନା ଇନଷ୍ଟାଗ୍ରାମ ଅଛି, ହ୍ୱାଟ୍ସଆପ୍ ଅଛି, ଫେସବୁକ୍ ମାଧ୍ୟମରେ ଆପଣ ସେଲ୍ କରିପାରିବେ। ତାର କିଛି ଦରକାର ନାହିଁ। ଆପଣ ପୋଷ୍ଟ କରିବେ ଭଲ ସେ ଫଟୋ ଉଠେଇକିରି, ହେଲେ ଆପଣ ସେ ଅଲଗା ଲୋକମାନେ ଆପଣଙ୍କୁ ପ୍ରଡ଼କ୍ଟକୁ ବାଇ କରିବେ। ଯଦି ଆପଣ ଆଡ଼ଭର୍ଟାଇଜମେଣ୍ଟ କରୁଛନ୍ତି, ସେଠି କିଛି ପେପର୍ ପ୍ରିଣ୍ଟ କରେଇକିରି ଆପଣ ଦୋକାନର ନାଁ, ମୋବାଇଲ୍ ନମ୍ବର ଦେଇକିରି, ସେ ସ୍ଥାନର ନାଁ ଲେଖିକିରି ସବୁ ଗାଁ ଗାଁ ଯାଇକିରି ଆପଣ ପୋଷ୍ଟ ଇଏରେ କାନ୍ଥରେ ଚିପକେଇ ଦିଅନ୍ତୁ। ଗ୍ରାହକକୁ ଭଲ ଗୁଣବତ୍ତା ଓ ସେବା ଦିଅନ୍ତୁ। ଯଦି ଆପଣଙ୍କ ସେମାନେ ଯଦି ଆପଣ ଗୋଟେ ଯଥା ଜଲ୍ଦି ସେମାନେ ପାଣି ମାଗନ୍ତୁ, ଆପଣ ଯଦି ସେଠି ଯାଇକି ଟିକେ ପାଣି ଦେଇଦେବେ। ଗ୍ରାହକକୁ ଯଦି ଆପଣ ଭଲ ଗୁଣବତ୍ତା ଓ ସେବା ଯୋଗାଇ ଦେବେ, ହେଲେ ଆପଣଙ୍କର ଲୋକେ ଭଲ। ଆପଣମାନେ ଗ୍ରାହକକୁ ଭଲ ବ୍ୟବହାର କରିବେ, ଭଲ କଥାବାର୍ତ୍ତା କରିବେ, ଭଲ ସ୍ମାଇଲ୍ ଦେବେ, କଥାବାର୍ତ୍ତା ଏମିତି ଭଲ ଆପଣଙ୍କୁ ଯେମିତି ଲୋକଟା ଦୋକାନ ଆସି ଭଲ ଆଟ୍ରାକ୍ଟ ହେବେ, ସେଇଭଳିଆ କଥାବାର୍ତ୍ତା କରନ୍ତୁ। ହେଲେ ଲୋକମାନେ ଆପଣଙ୍କୁ ବହୁତ ପସନ୍ଦ କରିବେ। ସେ ଦୋକାନରେ ଭଲ ଦେଉଛି କହିକିରି ଆହୁରି ଅନେକ ଲୋକ ଆସିବେ।